ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ଆଉ ମୁଁ ଆଜି ବଢ଼ି ପାରିବି, ବଢ଼ି ପାରିବା ପ୍ରୋସେସଟା ଆପଣମାନଙ୍କୁ ମୂଳରୁ ଷ୍ଟାର୍ଟ କରିବା ଠାରୁ ପୁରା ଶେଷ ପର୍ଯ୍ୟନ୍ତ ବଢ଼ି କେମିତି ପରାହବ ମୁଁ ଆପଣମାନଙ୍କୁ ଜଣେଇବି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ବଡ଼ି ଆଜି ଫାଷ୍ଟ ପାଣି କଖାରୁକୁ କାଟିକିନି କେମିତି କୋରିକିନି ତା ମଞ୍ଜି ବାହାର କରୁଛି, ସେଇ ବିଷୟରେ ମୁଁ ଆଗ ଭିଡ଼ିଓଟା କରୁଛି। ତାପରେ ବଡ଼ି ପୁରା ପାରି ସାରିଲେ ଆପଣମାନଙ୍କ ପାଖକୁ ଭିଡ଼ିଓଟା ପୁରା ପଠେଇବି, ଦେଖିବେ। ଆଉ ଆମେ କଥାରେ ଅଛି ନା, ମାନେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ପଖାଳ କଷା, ଶୁଖୁଆ ଭଜା ଆଉ ବଡ଼ି ଚୁରା ଟିକେ ହେଇଗଲେ ଭାତ କଂସେ ଉଠିଯିବ। ବଡ଼ି ଭାରି ପ୍ରିୟ ଓଡ଼ିଆ ମାନଙ୍କର। ବଡ଼ିର ଯେତେ ଆଇଟମ, ଯେତେ ପ୍ରସ୍ତୁତି ପ୍ରଣାଳୀ ସବୁ ଓଡ଼ିଆଙ୍କୁ ଜଣା। ଆଉ ଭଲ ଭଲ ଆଇଟମ ସବୁ କରିପାରନ୍ତି ଓଡ଼ିଆ ମାନେ ବଡ଼ିର ଆଇଟମ ଗୁଡ଼ାକ। ସେଇଥିପାଇଁ ବଡ଼ି ଉପରେ ମୁଁ ଏଇ ଭିଡ଼ିଓଟି ପ୍ରସ୍ତୁତ କରୁଛି। ବଡ଼ି ହେଉଛି ମାନେ ଖରା, ଏଇ ବସନ୍ତ ପଞ୍ଚମୀ ଠାରୁ, ସରସ୍ୱତୀ ପୂଜା ଠାରୁ ହିଁ ବଡ଼ି ବହୁତ ଖରା ହୁଏ ବୋଲି ବଡ଼ି ଷ୍ଟାର୍ଟ କରନ୍ତି। ଯେଉଁମାନେ ପାରିବା କଥା ବଡ଼ି ଖରାରେ ଶୁଖେଇକି ଭଲ ଭାବରେ ବଡ଼ି ପ୍ରସ୍ତୁତ କରିକି ରଖିଥାନ୍ତି, ବର୍ଷ ସାରା ଟିକେ ଟିକେ ଖାଉଥାନ୍ତି। ବଡ଼ି ବହୁତ ପ୍ରିୟ ଓଡ଼ିଆ ମାନଙ୍କର। ପଖାଳ କଂସାରୁ ନେଇକି ଆଉ ଶୁଖୁଆ ପୋଡ଼ା ଆଉ ବଡ଼ି ଆଉ ଶାଗ ଭଜା ହେଇଗଲେ ଓଡ଼ିଆ ମାନଙ୍କର ପଖାଳ କଂସେ ଉଠିଲା ଖରା ଦିନରେ। ଆଉ ଆଜି ଏବେ ଆସନ୍ତୁ ଦେଖିବା ଆଉ କେମିତି ଆମେ ଆରମ୍ଭ କରୁଛୁ ବଡ଼ି ପରା। ଦେଖନ୍ତୁ, ଏଇଟା ହେଉଛି ପାଣି କଖାରୁ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ପାଣି କଖାରୁ ମାର୍କେଟରେ ମିଳିଯାଉଛି ବହୁତ ସହଜରେ। ଏଇଟା ହେଉଛି ପାଣି କଖାରୁ। ଆଉ ତାପରେ ଆକୁ ଆଗ ଧୋଇଦେବା ଟିକେ ଭଲ ଭାବରେ। ଧୋଇ ସାରିକି, କାହିଁକି ନା ଆ ଦେହରେ ସେ ହ୍ୱାଇଟ୍ ହ୍ୱାଇଟ୍ ଟାଇପ୍ର ଟିକେ ଡଷ୍ଟ ବହୁତ ଥାଏ, ସେଇଥିପାଇଁ ଦେଖନ୍ତୁ ହେଇ କେତେ ଡଷ୍ଟ, ଏଇ ଡଷ୍ଟ ଗୁଡ଼ାକ ରହିଛି। ସେଥିପାଇଁ ଆକୁ ଟିକେ ଭଲ ଭାବରେ ଧୋଇଦେବା। ମୂଳରୁ ଶେଷ ଯାକ ଆମେ ବଡ଼ି କେମିତି ପାରୁଛି ଦେଖେଇ ଦେଉଛି। ଆପଣ ମନ ହେଲେ ଘରେ ବି କରିପାରିବେ। ଏଇ ସରସ୍ୱତୀ ପୂଜା ଠାରୁ ଆରମ୍ଭ କରନ୍ତି ବଡ଼ି ପରା, କାହିଁକି ବହୁତ ଟାଣ ଖରାଟା ହଉଥାଏ ସେଇ ଟାଇମରେ ସରସ୍ୱତୀ ପୂଜା ବେଳେ। ଆଉ ଏବେ ତ ଡେରି ହେଇଗଲାଣି, ମୋର ବି ବଡ଼ି ପରା ଟାଇମଟା ଡେରି ହେଇଗଲାଣି, କାହିଁକି ସରସ୍ୱତୀ ପୂଜା ଟାଇମରେ ମଝିରେ ମଝିରେ ଯେଉଁ ବର୍ଷା ହେଇଯାଉଛି, କୋଉ ବର୍ଷ ବର୍ଷା ହୁଏ ନା, ଏଇ ବର୍ଷ କିନ୍ତୁ ବର୍ଷା ମଝିରେ ମଝିରେ 2 ଦିନ ଯାଉଛି ବର୍ଷା, 2 ଦିନ ଯାଉଛି ବର୍ଷା, ତ ବଡ଼ି ତ ପାରି ହଉନି। ସେଇଥିପାଇଁ ମୁଁ ଏ ପାଣି କଖାରୁ ଆଣିକି ରଖିଦେଇଥିଲି। ଆଉ ଏବେ ଷ୍ଟାର୍ଟ କରିବି। ଦେଖନ୍ତୁ, ଭଲ ଭାବରେ ଘଷି କେମିତି ଧୋଇଦେବେ, ତା ହ୍ୱାଇଟ୍ ଅଂଶଟା ବାହାରିଗଲା। ତାପରେ ଆପଣ କ'ଣ କରିବେ? ହଁ, ଆଉ ଗୋଟେ କଥା ପାଣି କଖାରୁର କହିଦେଉଛି। ଏ ପାଣି କଖାରୁକୁ ଓଡ଼ିଆମାନଙ୍କର ପ୍ରଥା ଅଛି, ମାନେ ସ୍ତ୍ରୀ ଲୋକମାନେ କେବେ ପାଣି କଖାରୁ କାଟନ୍ତିନି। କାହିଁକି ପାଣି କଖାରୁ ଦୁର୍ଗା ମାଙ୍କ ପାଖରେ ବଳି ପଡ଼େ, ସେଇଥିପାଇଁ ସ୍ତ୍ରୀ ଲୋକ କହନ୍ତି ପାଣି କଖାରୁ କାଟନ୍ତିନି, କାହିଁକି ପୁଅ ମାନଙ୍କର, ସ୍ୱାମୀମାନଙ୍କର ଖରାପ ହୁଏ ପାଣି କଖାରୁ କାଟିବା ଦ୍ୱାରା। ସେଇଥିପାଇଁ ପୁଅମାନଙ୍କୁ, ସ୍ୱାମୀମାନଙ୍କୁ ଦେଇଦିଅନ୍ତି। ସେମାନେ ଏଇଠି ଟିକେ ଚିହ୍ନ ଛୁରୀରେ କି ପନିକିରେ କାଟିଦେଲା ପରେ ଆମେ ତାକୁ କିଛି ବି ପ୍ରସ୍ତୁତ କରିପାରିବୁ। କିନ୍ତୁ ପାଣି କଖାରୁ ଯୋଉ ଏମିତି କାଟିବାଟା ଆମେ କାଟିବୁନୁ, ସ୍ତ୍ରୀ ଲୋକ ମନା। ଆମ ସାଇଡ଼ରେ ସବୁ ଓଡ଼ିଆମାନଙ୍କର କଟାଯାଏନି। ଆଉ ଆଜି ଏବେ କ'ଣ କରିବି, ମୁଁ ଏଇ କାଟୁନି ଦେଖନ୍ତୁ। ଆଉ ମୋ ପୁଅ ଏଇଠି କାଟିବ, ଅଂଶୁ ସେ କାଟିବ। କାଟ ଯା, କାଟ। ଦେଖନ୍ତୁ କେମିତି କାଟୁଛି ବାବା, ଦେଖିକି। ହଁ, ସେ ଟିକେ, କାହିଁକି ସ୍ତ୍ରୀ ଲୋକ ତ କାଟନ୍ତିନି, ହାତ କଟିଯିବ ଦେଖିକି। ସେ ଟିକେ ଛୁଆଟା ହଉ ବରଂ, ଆଗ ଏଇଠି ଏମିତି ଫୁଟେଇ ଦେ, ପୁରା ଗହିରା କରିକି ଫୁଟେଇ ଦେ। ହଁ, ତୋ ଜଙ୍ଘ ଫଙ୍ଗ ଅଛି ଦେଖିକି। ହଁ, ନହେଲେ ଏମିତି ଶୋଇଦେ, ଶୋଇଦେ। ହଁ, ଶୋଇ ଦେଇକିନି, ହଁ, ଏଇ ଉପର ସାଇଡ଼ରୁ ଫୁଟେଇ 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 ଲମ୍ବା କରିକି ଟାଣି ଟାଣି ନେଇଯିବ। ଧୀରେ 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 ନେ। ଆମେ କ'ଣ କରିବା ଆଉ, ଆମେ ତ କାଟିବୁନୁ, ଯାହା ହେଲେ ବି ପୁଅ ପିଲାଙ୍କୁ ଯେମିତି ହେଲେ କହିବାକୁ ପଡ଼େ। ତା ଇଏ ତ ବଡ଼, ମୋ ସାନ ପୁଅ ବି ନାହିଁ, ବଡ଼ ପୁଅ ନାହିଁ, ତା ବାପା ବି ନାହାନ୍ତି, ବାହାରକୁ ଯାଇଛନ୍ତି। ଆଉ ସେଇଥିପାଇଁ ମୁଁ ଆକୁ ଏ ପୁଅକୁ କହିଲି ଟିକେ କାଟିଦେବା ପାଇଁ। ହାତ ବାପା କଟିଯିବ ଦେଖିକି। ବାହାର କରିଦେ ଏବେ, ଛୁରୀଟା ବାହାର କରିଦେ। ଛୁରୀଟା ବାହାର କରିଦେଇକି ପୁଣି ଧୀରେ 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 ଏଇ ପଟୁ ଏଇ ପଟୁ ଗୋଟେ ଗୋଟେ ଦାଗ ପକା। ମୁଁ ଏବେ କାଟିବାର ଥିଲେ କାଟି ଦେଇ ସାରନ୍ତିନି, କିନ୍ତୁ ଆମେ ତ ପାଣି କଖାରୁ ସ୍ତ୍ରୀ ଲୋକ କାଟିବୁନୁ, ନିୟମ ନାହିଁ ପାଣି କଖାରୁ କାଟିବା ପାଇଁ। ଗୋଟେ ଗୀତ ଅଛି ଦୁର୍ଗା ଠାକୁରଙ୍କର, ଗୋଟେ ମାଙ୍କର ଗୋଟେ ଗୀତ ଅଛି, ଆଖିରେ ବାଜିବ ବାବା ଦେଖିକି। ହଁ, ଗୋଟେ ଗୀତ ଅଛି, ପାଣି କଖାରୁ ମୁଁ କାଟିବି ନାହିଁ, ପାଣି କଖାରୁ ମୁଁ କାଟିବି ନାହିଁ, ମାଗେ ବଳି ପଡ଼ିବ, ମାଗେ ବଳି ପଡ଼ିବ, ପାଣି କଖାରୁ ମୁଁ କାଟିବି ନାହିଁ। ଏଇଟା ଗୋଟେ ଗୀତ ଅଛି, ଗୋଟେ ସୁନ୍ଦର ଗୀତଟେ, କେବେ ମୁଁ ଗାଇକି ପୁରା ଶୁଣେଇଦେବି। ଆଉ ଏଇ ଗୀତଟି ଅଛି, ମାଙ୍କ ଆଗରେ ବଳି ପଡ଼େ, ସେଇଥିପାଇଁ ପାଣି କଖାରୁ କାଟନ୍ତି ନାହିଁ। ନିୟମ ଅଛି, ପାଣି କଖାରୁ ସ୍ତ୍ରୀ ଲୋକମାନେ କାଟନ୍ତି ନାହିଁ। ଆଉ ଏବେ ପୁଅ କାଟି ସାରିଲା ପରେ ମୁଁ ତାକୁ କୋରିବି। ସେ ଟିକେ ଖାଲି ଟିକେ ଛୁରୀ ବି ମାରିଦେଲେ ବି ଚଳିବ। ଛୁରୀ ପନିକି ଟିକେ ମାରିକି ଟିକେ ଆଉ ଟିକେ କାଟିଦଉ, ତାପରେ ମୁଁ କାଟିବି, ଦେଖିବେ, ଆପଣଙ୍କୁ କାଟିକି ଦେଖେଇବି। ସେ ଟିକେ ଆଉ ଟିକେ ଖାଲି କାଟିଦଉ। ବାବା, ଦେଖିକି ଲୋ, ମୋତେ ଡର ଲାଗୁଛି। ଏ ହେଉଛି ଅଂଶୁ, ଦିବ୍ୟାଂଶୁ। ଏଇ ପୁଅଟି ମୋର ଉପରେ ରହେ, ଯେ ଯେକୌଣସି କାମ କହିଲେ ଭାରି ଖୁସି। ଆଣ୍ଟି ଚାଲ, ମୁଁ କରିଦେବି, ଚାଲ, ବ୍ୟସ୍ତ ହୁଅନା। ଆଉ ମୋ ସାନ ପୁଅଟାକୁ ଟିକେ କହିଲେ ହଁ କରିବା ତ, ହଁ ତ ଦେଖିବା, ଏମିତି ହବ। କିନ୍ତୁ ଇଏ ତାର ଯୋଉ କାମ କହିଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିବ। ବଡ଼ି ପାରିବା, ବଡ଼ି ମୂଳରୁ ଶେଷ ଯାକ ମୁଁ ପାରିବି। ଆଉ ଆପଣମାନଙ୍କୁ ବଡ଼ି ପରାର କେମିତି ପ୍ରୋସେସ୍ ମୁଁ ଆପଣମାନଙ୍କ ତା ସାଙ୍ଗରେ ସେୟାର କରିବି, ଦେଖିବେ। ଦେଖନ୍ତୁ ଧନୁ, ଦେଖିକି, ହଁ, ଦେଖିକି ଲୋ ବାବା, ଧୀରେ ଧୀରେ କାଟ। ଟିକେ ବଡ଼ ପାଣି କଖାରୁଟା ବି ହେଇଛି। ମୁଁ କହିଲି ବଡ଼ି ମୁଁ ଆଣିଛି ବିରି, 6 କିଲୋ ବିରି ଆଣିଛି। ଆଉ ଅଳ୍ପ ଅଳ୍ପ ପାରିବି, ଏକୁଟିଆ ତ ପାରିବାରେ। ମୁଁ ଶିଳରେ ବାଟିକି ପକାଏ। ଶିଳ ଗ୍ରାଇଣ୍ଡରରେ ଆଗ ପେଶିବି, ତାପରେ ଶିଳରେ ବାଟିକି ମୁଁ ପକାଏ। ଆଉ ସେଇଥିପାଇଁ ଅଳ୍ପ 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 ପାରିବି। ହେଲା, ହେଇଗଲା ବାବା, ହେଇଗଲା। ତୁ ଏପଟୁ ପଳେଇ ଆସେ, ଏଇଟା ଧର, ମୁଁ କାଟି ଦଉଛି ଟିକେ। ମୁଁ ଏବେ କାଟି ଦଉଛି ପୁରା। ସେ ତ କାଟିଦେଲା ଟିକେ, ସେଇଥିପାଇଁ ସେତିକି କାଫି। ଏବେ ଏତିକି ହେଇଗଲା। ଧନ, ଧନ ନେ ତୁ। ହଁ, ତୁ ଧନୁ, ଧନୁ, ହଁ, ମୁଁ କାଟି ଏବେ କିଛି ନା, ଆମେ କାଟି ପାରିବୁ ଏବେ। ଟିକେ କାଟିଦେଲେ, ହଁ, ଧୋଇଦେ ଭଲରେ। ଟିକେ କାଟିଦେଲା ପରେ ଆମେ କାଟି ପାରିବୁ। ପନିକି କହନ୍ତି ଲଗେଇଦେବାର ଅଛି। ପନିକି ଛୁରୀ ଲଗେଇଦେଲା ମାନେ ଆମେ ଏବେ କାଟି ପାରିବୁ। ଟିକେ କାଟିଦେଲେ ଟିକେ ଭଲ। ଆଉ ଧର, ହେଇ ସେଇଠି ସେ ଇଏରେ ପୋଛିଦେ। ଆ ଦେଖନ୍ତୁ ଏବେ, ଦେଖନ୍ତୁ, ଆମେ ସ୍ତ୍ରୀ ଲୋକମାନେ ଶୀଘ୍ର ଶୀଘ୍ର କାଟିଦେବୁ, ପୁଅ ପିଲାମାନେ ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ଆମର ବଡ଼ ପାଣି କଖାରୁଟା ତ।
ବଟା ପୁରା ହାର୍ଡ ଅଛି ଏଟା।
ଏଇଟା ହାର୍ଡ, ଟାଣ ହେଲେ ହିଁ ଭଲ ହୁଏ।
ଏଟା ଇଏ କରିଦଉନା, ବାଡେଇ ଦଉନା, ଏବେ ଫାଟିଯିବ। ଏବେ ଫାଟିଯିବ ଏଟା ବାଡେଇ ଦେଲେ। ସେମିତି ଯୋଉ ଆମ ଗାଁରେ ଭୋଜି ହଉଥିଲା, ଏ କଖାରୁ ଯୋଉ ପାଣି କଖାରୁ ତ ନୁହଁ, କଖାରୁ ଗୋଟେ।
ଦେଖନ୍ତୁ ଆପଣମାନେ ବି ଭିଡ଼ିଓ ପାଖକୁ ଆଣେ। ଏଇଟା ହେଲା ତାର ମଞ୍ଜି। ମଞ୍ଜି ବଢ଼ି ବି ଯେଉଁମାନେ କରିବାକୁ ଚାହିଁବେ, ମଞ୍ଜି ବାହାରିବ। ଏବେ ମୁଁ ଏବେ କୋରିବି। ଏଇଟା କୋରଣା, ଦେଖନ୍ତୁ, ଏଇଟା ହେଉଛି କୋରଣା, ନଡ଼ିଆ କୋରଣାଟା। ଆଉ ତା ଦେହରେ ଏବେ କ'ଣ କରାହବ, ମଞ୍ଜି ବାହାରିବ, ପାଣି କଖାରୁ ବାହାରିବ। ଏଇଟା ଗୋଟେ ମଞ୍ଜି ବଢ଼ି ଯଦି ପାରିବାକୁ ଚାହିଁବେ ଆପଣ, ମଞ୍ଜି ବଢ଼ି ପାରିପାରିବେ। ତାପରେ ଆକୁ କ'ଣ ହବ, ଗୋଟେ କପଡ଼ାରେ ମୁଁ ଦେଖେଇବି ଯେତେବେଳେ ବାନ୍ଧିବି। ଏବେ କୋରି ସାରେ, ତାପରେ ମୁଁ ଦେଖେଇବି। ଆକୁ କପଡ଼ାରେ ବାନ୍ଧିକି, ଯେମିତି ପନିର ପାଇଁ ପନିର ପ୍ରସ୍ତୁତ କଲେ ପନିର କପଡ଼ାରେ ବାନ୍ଧିକିନି କିଛି ଗୋଟେ ଦାବ ଦେଇକିନି ପନିର ବାହାର କରନ୍ତି, ତା ପାଣି ଗୁଡ଼ାକ ଡ୍ରେନ୍ ହେଇଯାଏ, ସେମିତି ଆକୁ ଗୋଟେ କପଡ଼ାରେ ବାନ୍ଧିକି ତାକୁ ଚାପ ଦେଇଦେବେ। ଦେଇଦେଲା ପରେ ଡ୍ରେନ୍ ହେଇଯିବ। ତାପରେ ତାକୁ ବିରିରେ ବାଟିକି ବଡ଼ି କରାହବ। ଆଉ ଏବେ ତ ମୁଁ ଏ କରୁଛି, କରିବା ଷ୍ଟାର୍ଟ କଲି। ପୁରା କରି ସାରିଲେ ପୁଣି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏମିତି ଧୀରେ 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 କରି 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 ଚାଲିବ। ଆଉ ତାପରେ ଏଇ ଯୋଉ ଖଣ୍ଡ ଗୁଡ଼ାକ ଥିବ, ଏଇଗୁଡ଼ାକ ଖଣ୍ଡ ଗୁଡ଼ାକ ମଞ୍ଜି ଖାଲି ବାହାର କରିଦେବେ।
ଏଇ ଖଣ୍ଡ ଗୁଡ଼ାକ ଯେତେବେଳେ ବିରି ବଟା ହବ, ଗ୍ରାଇଣ୍ଡିଙ୍ଗ କରିକି ନହେଲେ କୁଟିକି ଯାହାହେଲେ ବି ଆକୁ ବିରି ସାଙ୍ଗରେ ମିଶେଇବେ। ଆଉ ଏଇଟାର ପୁରା ଭଲ ଭାବରେ ତା ପାଣି ନିଗାଡ଼ି ଦେବା, ତାପରେ ବଡ଼ି ପ୍ରସ୍ତୁତ ହବ। ଏଇଟା ହେଉଛି ବଡ଼ି କରିବା ପ୍ରୋସେସ୍। ଦେଖନ୍ତୁ କେତେ ମଞ୍ଜି ଆ ଦେହରେ ଅଛି, ଭଲ ପାଣି କଖାରୁଟେ। ମୁଁ ଆପଣମାନଙ୍କୁ ପୁରା ଇଏ କରିବା କେମିତି ବଡ଼ି ପାରିବା। ଆସନ୍ତୁ ବଡ଼ି ପାରିବା। ଆଉ ଏ ବଡ଼ି କରିସାରିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଖରେ ରହିବି। ବଡ଼ି ସରିଲେ ତାପରେ ଭିଡ଼ିଓ ଛଡ଼ା ହବ, ଆପଣମାନେ ଦେଖିବେ କେମିତି ଲାଗିଲା, ଆପଣମାନେ କହିବେ। ବଡ଼ି ପରା ପ୍ରସ୍ତୁତି କିଏ କେତେ ରକମ ପାରନ୍ତି। ବଜା ବିରିର ଯୋଉ ବଡ଼ି ପରା ଜାଲି କରିଥାନ୍ତି, ବଜା କରିଥାନ୍ତି, ନହେଲେ ଖଟ, ଫୋଲ୍ଡିଂ ଖଟ, ତା ଉପରେ କପଡ଼ା ପକେଇକି ବି ପାରନ୍ତି, କୁଲାରେ, ଥାଳିରେ, ଯିଏ ଯେମିତି ବି ବଡ଼ି ପାରିକିନି ଶୁଖେଇବାର ଅଛି। ଆଉ ଗାଁ ମାନଙ୍କରେ ତ ଥାଏ ବଡ଼ି ପାରିବା ପାଇଁ ଚଲା ଭଳିଆ କରିଥାନ୍ତି, ତା ଦେହରେ ବଡ଼ି ପାରନ୍ତି। ଆଉ ଆମର ଏଇଠି ଫୋଲ୍ଡିଂ ଖଟ ପକେଇକି ତାପରେ କପଡ଼ା ପାରିକି ମୁଁ ବଡ଼ି ପକେଇବି ଛାତ ଉପରେ। ଗୋଲ ଗୋଲ ବଡ଼ି ପାରିବ, ତାପରେ ମଞ୍ଜି ବଡ଼ି ପାରିବେ।
ଲାଇକ୍।
ଆଉ ଲାଇକ୍ ଗୋଟେ କରିଦେବେ ଭଲ ଭାବରେ, ଗୋଟେ କମେଣ୍ଟ, ଭଲ କମେଣ୍ଟ ଦେଇଦେବେ। କେତେ କଷ୍ଟରେ ବଡ଼ି ପରା ହେଉଛି, ଆପଣମାନଙ୍କର ଭଲ ପାଇବା ଥାଉ। ଆଉ ତାପରେ ଆଗକୁ ଆଗକୁ ମୁଁ କରିଚାଲୁଛି, ଆଉ ଆପଣମାନଙ୍କୁ ପଛ ଭିଡ଼ିଓରେ ମୁଁ ଦେବି, ଦେଖିବେ। ଏଇଟା କାଟିଦେବା। ହଁ, ଏଇଟା ହେଇ ପାଣି କଖାରୁ କୋରା ହେଉଛି, ଦେଖନ୍ତୁ। ଏଇ ତାପରେ ମଞ୍ଜି ଗୁଡ଼ାକ ବାହାର କରିଦେଲି। ମଞ୍ଜି ବାହାର କରାହେଇଛି, ଆକୁ ଧୋଇକି ଛଣା ହବ। ମଞ୍ଜି ବାହାର କରିଦେଲି। ଆଉ ଏଇଟା କୋରିକିନି ଏମିତି ଦେଖନ୍ତୁ, ଏଇ ଏତିକି ବଡ଼ ବଡ଼ ପିସ୍ ବାହାର କରିଛି। ଆକୁ ପୁଣି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି କପଡ଼ାରେ ବାନ୍ଧିକି ତାର ପାଣି କଖାରୁ ଶୁଖା କରିକି ବାହାର କରିବି। ତାପରେ ଦେଖିବା ଆଗକୁ ଆଗକୁ କରି କରି ଯାଉଛି, କେମିତି କରାହବ ସବୁ ଦେଖିବେ ଆଗ ଭିଡ଼ିଓରେ ସବୁ। ସାଙ୍ଗମାନେ ଦେଖନ୍ତୁ, ଏବେ ପାଣି କଖାରୁ ଏମିତି ମଞ୍ଜି ବାହାରି ଯାଇଛି ପାଣି କଖାରୁରୁ। ବଡ଼ ପାଣି କଖାରୁଟା, ସେଇଥିପାଇଁ ମଞ୍ଜି ଏତିକି ବାହାରି ଯାଇଛି। ଆଉ ଏବେ ଶୁଖା ହେଉଛି ମଞ୍ଜି। ଯେହେତୁ ମୁଁ ଆଜି ବଡ଼ି ପାରିବିନି, ପାଣି କଖାରୁ କୋରି କାରିକି ରଖିଦେଇଛି, ପୁଅର ପରୀକ୍ଷା ଚାଲିଛି, ସେଇଥିପାଇଁ ଆଜି ପାରିବିନି। ଆଜି ରାତିରେ ବତୁରେଇବି ବିରି, ତାପରେ କାଲିକି ପାରିବି। କାଲି ପ୍ରୋସେସଟି କରିବି। ଦେଖନ୍ତୁ, ଏଇଟା ହେଉଛି ପାଣି କଖାରୁ। ତାକୁ କୋରିକିନି ଭଲ ଭାବରେ ଗୋଟେ ଗୋଟେ ମୁଣ୍ଡା ମୁଣ୍ଡା ଯେଉଁଗୁଡ଼ାକ ସବୁ କୋରାରେ ରହିଲା, ପୁରା ପାଣି କଖାରୁ କୋରିଲା ପରେ ତାକୁ କରାହେଇଛି, ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ଗ୍ରାଇଣ୍ଡିଙ୍ଗ କରିକି ତାକୁ କପଡ଼ାରେ ବାନ୍ଧିକି ରାତି ଭରି ମୁଁ ରଖିଦେଇଥିଲି। ଦେଖନ୍ତୁ, ବଡ଼ ପାଣି କଖାରୁଟେ, ସେଇଥିପାଇଁ ଏତିକି ବାହାରିଛି। ଆଉ ଦେଖନ୍ତୁ, କପଡ଼ାରେ ପୁରା ବାନ୍ଧି ଦେଇଥିଲି, ଭଲ ଭାବରେ ଟାଇଟ୍ କରିକି ବାନ୍ଧିକି ତାକୁ ଶିଳ ଥୋଇ ଦେଇଥିଲି। ଏଇ କପଡ଼ାରେ ବାନ୍ଧି ଦେଇଥିଲି, ଶିଳ ଥୋଇ ଦେଇଥିଲି ଚାପ ପକେଇକି। ଆଉ ତାପରେ ସକାଳକୁ ଆଣିକି ଏଇଟା ଶୁଖଉଛି, କାହିଁକି ମୁଁ କାଲି କରିବି, ସେଇଥିପାଇଁ ଏଇଟା ଶୁଖଉଛି। ଆଉ ଏଟାକୁ ଖାଲି ସେ ଆଣରେ, ବିରି ଆଣରେ ଖାଲି ଗୋଳେଇକିନି ପକା ହବ, ଆଉ କିଛି କରାହବନି। ଏଇଟା ପୁରା ବଟା ହେଇକି ପୁରା ମିନ୍ ହେଇଯାଇଛି। ଦେଖନ୍ତୁ, ପୁରା ମିନ୍ ହେଇଯାଇଛି ଏଇଟା। ଏଇଟା ପୁରା ଗୁଣ୍ଡ ହେଇକି ପୁରା ବାହାରିଛି, ଗ୍ରାଇଣ୍ଡିଙ୍ଗରେ ପୁରା ଗୁଣ୍ଡ ହେଇକି ବାହାରିଛି। ଦେଖନ୍ତୁ, ଏଇଟା ପୁରା ଗୁଣ୍ଡ ହେଇକି ବାହାରିଛି, ଆଉ ବାଟିବାର ନାହିଁ, ମୁଣ୍ଡା ଟିକେ ବି ନାହିଁ। ଆଉ ଏଇଟା ପୁରା ଶୁଖିଗଲେ ତାକୁ ରଖିଦେବି। ତାପରେ କାଲି, ଆଜି ରାତିରେ ବତୁରେଇବି ବିରି, କାଲି ସକାଳକୁ ମୁଁ ବିରି ବଡ଼ି ପ୍ରସ୍ତୁତ କରିବି। ଆଜି ଖରାରେ ଏଇଟା ଦିନ ଭରି ରହିବ, ଶୁଖିବ। ଆଉ ଏଇମିତି ବାହାରିଛି ମଞ୍ଜି, ଦେଖନ୍ତୁ। ବଡ଼ି ଯେକୌଣସି ତରକାରୀ ବେସର ଦେଇକି ବଡ଼ି, ଛୁଇଁ, ଆଳୁ, ଟମାଟର ପକେଇକି ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ଖାଲି ବଡ଼ି ବେସର ଦେଇକି ବି ତରକାରୀ କରନ୍ତି, ବଡ଼ି ଚୁରା ବି ଖାଆନ୍ତି, ଶାଗରେ ବଡ଼ି ପକେଇକି ଭାଜନ୍ତି, ବଡ଼ି ସବୁଥିରେ ପଡ଼େ। ଖରାଦିନେ ଯେହେତୁ ବେଶୀ ପରିବା ରେଟ୍ ବି ହେଇଯାଏ ଆଉ ପରିବା ମିଳେନି ଭଲ, ଖରାପ ହେଇଯାଏ, ସେଇଥିପାଇଁ ବଡ଼ିରେ ବେଶୀ କାମ ଆସେ। ବର୍ଷ ସାରା ଟିକେ ଟିକେ ବଡ଼ି ଖାଇବାକୁ ପଡ଼େ।
ବଡ଼ିଟା ବହୁତ ଓଡ଼ିଆମାନେ ପସନ୍ଦ କରନ୍ତି। ଓଡ଼ିଆମାନଙ୍କ ଘରେ ଘରେ ବଡ଼ି ବହୁତ ପସନ୍ଦ କରନ୍ତି। ଆଉ ବଡ଼ି ଚୁରାକୁ ପଖାଳ ଭାତ, ଶୁଖୁଆ ଭଜାର ମଜା ଆଉ ଶାଗ ଭଜା, ତାର ମଜା ନିଆରା। ସଜ ପଖାଳରେ ଖରା ଦିନରେ ଖାଇବ କି ଶାନ୍ତି, ତା ମଜା ହେଉଛି ନିଆରା। ଆଉ ତାପରେ ବଡ଼ି ଯେତେବେଳେ ପ୍ରସ୍ତୁତ।